ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତରେ ଚାଲିଛି ତ୍ରିମୁଖି ଲଢେଇ। ଏହି ଲଢେଇରେ ବିଜେଡିର ଦବଦବାକୁ ପ୍ରତିହତ କରିବା ପାଇଁ ଉଭୟ କଂଗ୍ରେସ ଓ ବିକାଶ ମଞ୍ଚ ଭରପୁର ଉଦ୍ୟମ କରୁଛି। ଅନ୍ୟପଟେ 20 ବର୍ଷ ଧରି ନିଜ ଅକ୍ତିଆର ରଖିଥିବା ପଞ୍ଚାୟତକୁ ପୁଣି ଥରେ କବ୍ଜାକୁ ଆଣିବାକୁ ବିଜେଡି ବିକାଶକୁ ପ୍ରସଙ୍ଗ କରିଛି। ବିଗତ 20 ବର୍ଷ ମଧ୍ୟରେ ପଞ୍ଚାୟତରେ ରାସ୍ତାଘାଟଠାରୁ ଆରମ୍ଭ କରି ବିଦ୍ୟୁତ୍କରଣ, ଆଲୋକୀକରଣ, ସ୍କୁଲର ନବୀକରଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ବନ୍ୟା ବାତ୍ୟା ପୀଡ଼ିତଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ଭଳି ବହୁବିଧ ଉନ୍ନୟନମୂଳକ କାର୍ଯ୍ୟ କରିଛି, ଯାହାକୁ ଆୟୁଧ କରି ନିର୍ବାଚନ ବୈତରଣୀ ପାର ହେବେ ଆଶା ପ୍ରକଟ କରିଛି। ତେବେ ବିଗତ ନିର୍ବାଚନଗୁଡ଼ିକରେ ଏହି ପଞ୍ଚାୟତରେ ବିଜେଡିକୁ କଡ଼ା ଟକ୍କର ଦେଉଥିବା କଂଗ୍ରେସ ମଧ୍ୟ ଜଣେ ଉଚ୍ଚଶିକ୍ଷିତା ଓ ପରମ୍ପରା ସମ୍ପନ୍ନ ବୋହୂଙ୍କୁ ପ୍ରାର୍ଥୀ କରି ଟକ୍କରକୁ ଜୋରଦାର କରିଛି। ପଞ୍ଚାୟତରେ ଅନେକ ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ବଦ୍ଧପରିକର ହୋଇ ମଇଦାନରେ ଉଭା ହୋଇଛନ୍ତି। ସେହିପରି ଉଭୟଙ୍କୁ ଟକ୍କର ଦେଇ ବିଜେପି ଓ ବିଜେଡିର ବିଦ୍ରୋହୀକୁ ନେଇ ଗଠିତ ବିକାଶ ମଞ୍ଚ ମଧ୍ୟ ପଞ୍ଚାୟତ ଦଖଲ କରିବାକୁ ସମରସଜ୍ଜା ଆରମ୍ଭ କରିଛି। ବିଜେଡିର ଦୁର୍ନୀତିକୁ ପ୍ରସଙ୍ଗ କରି ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁପ୍ରଭା ପାଣି, କଂଗ୍ରେସ ତପସ୍ୱିନୀ ଦାସ ଓ ବିକାଶ ମଞ୍ଚର ମଧୁସ୍ମିତା ପୃଷ୍ଟି ସେମାନଙ୍କ ସମର୍ଥନକୁ ପ୍ରଚାର ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି।
ସିନ୍ଦୋଳ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପଞ୍ଚାୟତ ବିଗତ 2 ଦଶନ୍ଧି ଧରି ବିଜେଡ଼ିର ଦବଦବା ରହିଛି, ବିଭିନ୍ନ ପର୍ଯ୍ୟାୟରେ ବିରୋଧୀଙ୍କୁ କଡ଼ା ଟକ୍କର ଦେଇ କ୍ଷମତା ହାତେଇଛି। ବିଜେଡ଼ିର ଏହି ପଦବୀ ହାତିବାକୁ ନେଇ, କ୍ଷମତା ହାତିବାକୁ ନେଇ ଚଳିତ ବର୍ଷ ମଇଦାନକୁ ଉଭା ହୋଇଛନ୍ତି ସୁପ୍ରଭା ପାଣି। ଅପରପକ୍ଷେ କହିବାକୁ ଗଲେ କଂଗ୍ରେସ ଓ ବିକାଶ ମଞ୍ଚ ପକ୍ଷରୁ ପ୍ରାର୍ଥିନୀ ମଧ୍ୟ ଦେଇଛନ୍ତି। ବିଜେଡ଼ିର ମାହୋଲକୁ ନେଇ ବିକାଶ ମଞ୍ଚ ଓ କଂଗ୍ରେସ ମଧ୍ୟ ମଇଦାନକୁ ଉଭା ହୋଇଛି। ସମସ୍ତେ ନିଜ ନିଜର ପତିଆରା ଜାହିର କରିଛନ୍ତି। ବିଜେଡ଼ି ତାର 20 ବର୍ଷ ଧରି ଯେଉଁ ଯୋଜନାମାନ ପ୍ରଣୟନ କରିଛି, ତାକୁ ମୁଦା କରିଥିବା ବେଳେ କଂଗ୍ରେସ ଓ ବିକାଶ ମଞ୍ଚ ବିଜେଡ଼ି ବିରୁଦ୍ଧରେ ଦୁର୍ନୀତି ଓ ଭ୍ରଷ୍ଟାଚାରର ସ୍ୱର ଉତ୍ତୋଳନ କରିଛି। ତେବେ ଭୋଟର କାହାକୁ ଭୋଟ ଦେଉଛନ୍ତି, ସୁନା କଳସ କାହା ମୁଣ୍ଡରେ ଢାଳୁଛନ୍ତି, ତାହା କେବଳ ଦେଖିବା ବାକି ରହିଲା। ଆମେ ପଚାରି ବୁଝିବା ବିଭିନ୍ନ ପ୍ରାର୍ଥିନୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ତପସ୍ୱିନୀ ଦାସ, ମୁଁ ସିନ୍ଦୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ପ୍ରତ୍ୟେକ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଦେଖିଲି, ପ୍ରତ୍ୟେକ ଲୋକଙ୍କର କୌଣସି କମ୍ପ୍ଲେନ୍ ବି ଶୁଣିଲି। ଆଉ ମୁଁ ସେଥିପାଇଁ ସ୍ୱତଃପ୍ରତ ଭାବେ ମୁଁ ଚେଷ୍ଟା କରିବି ସେମାନଙ୍କର ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ବିଜେଡ଼ି କି ଅଲଗା କେଉଁ ମେଣ୍ଟ ସେ ଆମକୁ କୌଣସି ପ୍ରକାରର ଅସୁବିଧାରେ ସମ୍ମୁଖୀନ କରିପାରିବେ ନାହିଁ।
ନମସ୍କାର, ମଧୁସ୍ମିତା ପୃଷ୍ଟି, ସିନ୍ଦୋଳ ପଞ୍ଚାୟତ ଶିକ୍ଷିତ ପଞ୍ଚାୟତ। ଏଠି ବହୁତ ଲୋକଙ୍କର ଦୁର୍ନୀତି ଚାଲିଛି, ଲୋକଙ୍କର ବହୁତ ଅଭିଯୋଗ ଅଛି, ସମସ୍ତେ ଜଣାଉଛନ୍ତି ଆମ ପାଖରେ। ଆଜି ବିକାଶ ମଞ୍ଚର ମୁଁ ଗୋଟେ ପ୍ରାର୍ଥିନୀ ହେଇଛି, ସରପଞ୍ଚ ପ୍ରାର୍ଥିନୀ ହେଇଛି। ଦୁର୍ନୀତିର ମୂଳ ଉତ୍ପାଟନ କରିବୁ ଏବଂ ପାରିବାରିକ ରାଜନୀତି ବନ୍ଦ କରି ସାଧାରଣ ଲୋକଙ୍କର ସେବା କରିବୁ, ଏହା ଆମର ଲକ୍ଷ୍ୟ।
ଆମେ ବିଜେଡ଼ି ଦଳର ଥିଲୁ, କିନ୍ତୁ ବିଜେଡ଼ି ଦଳର ଆମେ ଯେହେତୁ ଗୋଟେ କର୍ମୀ ହେଇକି ଥିଲୁ, କିନ୍ତୁ ସିଏ ଆମକୁ ଚାକର ବୋଲି କହିଲେ। ତାର କାରଣ ହେଉଛି କି ଆମକୁ ପ୍ରଥମ କଥା ସରପଞ୍ଚ ପାଖକୁ ଗଲେ ମୋ କର୍ମୀ ମୋତେ ବେଇମାନ କଲେ, ତାହେଲେ ସରପଞ୍ଚଙ୍କର ଆମେ କର୍ମୀ ନା ଦଳର କର୍ମୀ? ଆମର ବିକାଶ ମଞ୍ଚ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମେ ଛିଡ଼ା ହେଲୁ। ସାଧାରଣ ଲୋକ ଏଇ ଯେଉଁ ପାରିବାରିକ ରାଜନୀତି ଆଉ ଯେଉଁ ଅନ୍ୟାୟ ବିରୋଧର ଯେଉଁ କୌଣସି ଚାଲିଛି, ଆମର ଯେଉଁ ଅନ୍ୟାୟ ବିରୋଧରେ ଯେଉଁ ଆମର ସିନ୍ଦୋଳ ପଞ୍ଚାୟତ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୋଧରେ ବିକାଶ ମଞ୍ଚର ଆମର ଲଢ଼େଇ ହେବ। ସାଧା ଲୋକ ଏଥର ଇଟା ଜବା ପଥର ନିଶ୍ଚିତ ଭାବରେ ଦେବେ ବୋଲି ସେ ପୁରା ଦୃଢ଼ ମନରେ ଭାବି ନେଇଛନ୍ତି। ଲୋକଙ୍କର ମତାମତ ବି ଆମେ ଜାଣିସାରିଲୁଣି। ଏଥରକ ମଦ ମାଂସର ଆଉ ପ୍ରଲୋଭନ ହେବେନି। ଠିକ୍ ଉଚିତ ପ୍ରାର୍ଥୀ ଆଉ ତାଙ୍କର ନ୍ୟାୟ ଆଉ ଠିକ୍ ମାନେ କୌଣସି ହିସାବରୁ ତାଙ୍କର ଭୋଟଟା ଠିକ୍ ଜାଗାରେ ବାଜିବ, ବିକାଶ ମଞ୍ଚରେ ଲାଗିବ।
ମୋ ନାଁ ବୈକୁଣ୍ଠନାଥ ପାଣି। ମୁଁ ସିନ୍ଦୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ବର୍ତ୍ତମାନ କାର୍ଯ୍ୟରତ। ସିନ୍ଦୋଳ ଗ୍ରାମ ପଞ୍ଚାୟତ ଆଜକୁ 20 ବର୍ଷ ତଳୁ ବିଜୁ ଜନତା ଦଳ ସପକ୍ଷରେ ବା ତାଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଏଠାରେ MP ଏବଂ MLA ସମସ୍ତଙ୍କର ଅନୁଦାନ ବହୁ ପରିମାଣରେ ସିନ୍ଦୋଳ ପଞ୍ଚାୟତକୁ ମିଳୁଅଛି। ଏହି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟରେ ଯେଭଳି ଆଦର୍ଶ ବିଦ୍ୟାଳୟ ମଧ୍ୟ ଏଠାରେ କରାଯାଇଅଛି। ତା ଛଡ଼ା ଆମର ବନ୍ୟାଞ୍ଚଳ ଭାବରେ ଯେଉଁ ପରିଗଣିତ ନୂଆସାହି ଗ୍ରାମରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ 2 କୋଟି ଟଙ୍କା ଅନୁଦାନ ମିଳିଅଛି। ତାର ଇଲେକ୍ଟ୍ରିଫିକେସନ୍ ବାବଦରେ ଆମ ପଞ୍ଚାୟତର 14ରୁ ଉର୍ଦ୍ଧ୍ୱ ଟ୍ରାନ୍ସଫର୍ମର ନୂଆ ଭାବରେ ବସିଅଛି। ତା ଛଡ଼ା ରାସ୍ତାଘାଟର ଉନ୍ନତିକରଣ ବହୁବିଧ ଉନ୍ନତିକରଣ ହୋଇଛି। ଇନ୍ଦିରାବାସ, ଭତ୍ତା, ଚାଉଳ ବିଭିନ୍ନ ଲୋକମାନଙ୍କୁ ଆମ ସମୟରେ ତାଙ୍କ ଉପର ସ୍ତରର ସାହାଯ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନକୁ ପାଥେୟ କରି ଏ ପଞ୍ଚାୟତ ଖୁବ୍ ଆଗରେ ଅଛି। ଏ ପଞ୍ଚାୟତରେ ପୂର୍ବରୁ କଂଗ୍ରେସ ଏବଂ ବିଜେପି ଉଭୟ ମିଳିତ ଭାବରେ 2-3 ବର୍ଷ ଧରି ପୂର୍ବରୁ ଟକ୍କର ଦେଇ ଆସିଛନ୍ତି। ସେଥିରେ ଆମର କୌଣସି ବିଚଳିତ ହେବାର ନାହିଁ ଏବଂ ଆମେ ଦାବିଦାର ଅଛୁ ଯେ ଏ ପଞ୍ଚାୟତର ଲୋକମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସାହାଯ୍ୟ କରିବେ ତଥା ଆମର ପ୍ରାର୍ଥୀଙ୍କୁ ଷ୍ଟୁଲ ଏବଂ ସୂର୍ଯ୍ୟ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ।
ସିନ୍ଦୋଳରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।